ଇନ୍ଦିରାଙ୍କ ଏମର୍ଜେନ୍ସୀକୁ ପୂରିଛି 50 ବର୍ଷ। ଆଉ ଆଜିର ଦିନକୁ ସାରା ଦେଶରେ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରୁଛନ୍ତି ବିଜେପି ସରକାର। ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଗଧାଡ଼ିର ନେତାଏ। ଏଥିସହିତ ଦେଶର ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବିଧାନ ହତ୍ୟା ଦିବସ ପାଳିଛନ୍ତି ମୋହନ ସରକାର।
୧୯୭୫ ମସିହା ଜୁନ୍ ୨୫ ତାରିଖ ଦେଶରେ ଲାଗୁ ହୋଇଥିଲା ଏମର୍ଜେନ୍ସୀ। ଆଜି ଏହାକୁ ପୂରିଛି ୫୦ ବର୍ଷ। ଏହି ଅବସରରେ ସାରା ଦେଶରେ ଆଜିର ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିଛନ୍ତି ମୋଦି ସରକାର। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏମର୍ଜେନ୍ସୀର ସେହି କଳା ଚେହେରାକୁ ପୁଣି ଦେଶବାସୀଙ୍କ ଆଗରେ ରଖିବା ସହ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟକୁ ମନେ ପକାଇ ଦେଇଛନ୍ତି ବିଜେପିର ନେତାମାନେ। ପ୍ରଧାନମନ୍ତ୍ରୀ ମୋଦି ଏମର୍ଜେନ୍ସୀ ଡାଏରୀ ନାମକ ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଏମର୍ଜେନ୍ସୀ ବେଳେ ଏଭଳି ଲାଗୁଥିଲା ଯେମିତି ତତ୍କାଳୀନ ଶାସକ ଦଳ ଗଣତନ୍ତ୍ରକୁ ବନ୍ଦୀ କରି ରଖିଛି। ଆଜି କ୍ୟାବିନେଟ୍ ବୈଠକରେ ମଧ୍ୟ ଏନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ୧୯୭୫ରେ ଲାଗୁ ହୋଇଥିବା ଜରୁରୀ ପରିସ୍ଥିତିକୁ ଗଣତନ୍ତ୍ରର ହତ୍ୟା କୁହାଯିବା ସହ ଏହାକୁ କଡ଼ା ନିନ୍ଦା କରାଯାଇଥିଲା। ସେହିପରି ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗୃହମନ୍ତ୍ରୀ ଅମିତ ଶାହା ଏମର୍ଜେନ୍ସୀକୁ ଭାରତର ଗଣତାନ୍ତ୍ରିକ ଇତିହାସର ସବୁଠାରୁ କଳା ଅଧ୍ୟାୟ ଭାବେ ବ୍ୟାଖ୍ୟା କରିଛନ୍ତି।
स्याही ही निकाल दी गई थी। वो पूरे कालखंड का वर्णन इतने कठोर शब्दों के साथ ही करना चाहिए, तभी युवा पीढ़ी को मालूम पड़ेगा कि क्या हुआ था। मित्रों, आज यहां पर एक पुस्तक की भी विमोचन हुई, The Emergency Diaries, Years That Forged a Leader.
The Union Cabinet, chaired by Honorable Prime Minister Shri Narendra Modi ji, resolved to commemorate and honor the sacrifices of countless individuals who valiantly resisted the emergency and its attempt at subversion of the spirit of Indian Constitution. A subversion which began in 1974 with a heavy-handed attempt at crushing the Navnirman Andolan and Sampurn Kranti Abhiyan.
ଓଡ଼ିଶାରେ ମଧ୍ୟ ସମ୍ବିଧାନ ହତ୍ୟା ଦିବସ ପାଳିଛନ୍ତି ମୋହନ ସରକାର। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ନେଇ ସେମିନାର ମାନ ଆୟୋଜନ କରାଯାଇଥିଲା। ସେହିଭଳି ବିଭିନ୍ନ ସ୍ଥାନରେ ମକ୍ ପାର୍ଲାମେଣ୍ଟ ମଧ୍ୟ ହୋଇଛି। ଏମର୍ଜେନ୍ସୀ ସମୟରେ ସରକାର ଗଣତନ୍ତ୍ର ଓ ସମ୍ବିଧାନକୁ ହତ୍ୟା କରି କିପରି ଦେଶବାସୀଙ୍କର ମୌଳିକ ଅଧିକାର ଓ ବାକ୍ ସ୍ୱାଧୀନତାକୁ କ୍ଷୁଣ୍ଣ କରିଥିଲେ, ତାହା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। ଏମର୍ଜେନ୍ସୀ ସମୟରେ ଜେଲ୍ ଯାଇଥିବା, ବିଭିନ୍ନ ଦୁଃଖ କଷ୍ଟ ସହିଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
କିନ୍ତୁ ଆଜି ବି ଆମେ ଯଦି ଦେଖିବା, ତାହେଲେ ଆଜି ମଧ୍ୟ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଯେ କେବଳ ତାଙ୍କର ଗୋଟିଏ କାମ ହେଉଛି ବିରୋଧୀଙ୍କ ଦମନ କରିବା, ଧାର୍ମିକ ତୁଷ୍ଟୀକରଣ ଏବଂ କ୍ଷମତାର ଅହଙ୍କାର ଖୋଲାଖୋଲି ଭାବରେ ଦୃଶ୍ୟମାନ ହେଉଛି। ଇଏ ସବୁ ଜରୁରୀକାଳୀନ ଚିନ୍ତାଧାରାର ରେଜଲ୍ଟ ଆଜି ମଧ୍ୟ ଆମେ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଦେଖିବା ପାଇଁ ପାଉଛୁ।
ଯେତେବେଳେ ସବୁ ଖବରକାଗଜର ମୁହଁ ବନ୍ଦ କରିଦିଆଗଲା ଏବଂ ମାଇକ୍ରେ ପ୍ରଚାର କରାଯାଇ ସରକାରୀ ଯେ କ'ଣ ପ୍ରାଇଭେଟ୍ ପ୍ରେସ୍ ସବୁ ତାକୁ ମଧ୍ୟ କେହି ଛପେଇ ପାରିବେନି।
କମଳାକାନ୍ତ ପାଣ୍ଡେ ମହୋଦୟ ଟିକେ ବସିଯାଆନ୍ତୁ, ଟିକେ ବସିଯାଆନ୍ତୁ।
ମୁଁ କ'ଣ କରେ, ମୁଁ ଯାଇ ଗଳିକନ୍ଦିରେ ଯେଉଁ ପ୍ରେସ୍ ଅଛି ସେଥିରେ ଲିଫଲେଟ୍ ଛପେଇ ତାକୁ ନେଇକି ଜଗତସିଂହପୁର ହାଟରେ ଏବଂ ବିଭିନ୍ନ ଜାଗାରେ ତାକୁ ସବୁ ଦେଉଥିଲି।
ସୁଭାଷ ଚନ୍ଦ୍ର ବେହେରା ନଉଛନ୍ତି ସମ୍ମାନ, ତାଙ୍କ ପାଖରେ ଅପେକ୍ଷାରତ କମଳାକାନ୍ତ ପାଣ୍ଡେ ମହୋଦୟ।
ସେପଟେ କଂଗ୍ରେସ କିନ୍ତୁ ପାଲଟା ଜବାବ ଦେଇଛି। ଏମର୍ଜେନ୍ସୀ ଭଳି ସ୍ଥିତି ଏବେ ବି ଚାଲିଛି ବୋଲି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ୧୧ ବର୍ଷର ଶାସନକୁ ବିଶ୍ଳେଷଣ କରିଛି କଂଗ୍ରେସ।
आज उनको बुद्धि भगवान ने दी, ये कहूं क्या जनता ने दी, ये कहूं, मारा अब उनको बुद्धि आ गई। जब हमारे एक साल से चल रहा है संविधान बचाओ यात्रा, उससे बीजेपी घबरा गई।
ଏମର୍ଜେନ୍ସୀକୁ ନେଇ ଆଜି ଦେଶର ବିଭିନ୍ନ ଭାଗରେ ଦେଖାଦେଇଛି ଉଷ୍ମ ବୟାନବାଜି। Bureau report, News 7।